ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ମିସ୍ ଥାଇଲାଣ୍ଡ। ଥାଇଲାଣ୍ଡର ଓପାଲ ସୁଚାତା ଚୁଆଙ୍ଗଶ୍ରୀଙ୍କୁ ବିଜେତା ଘୋଷଣା କରାଯାଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିଲା ମିସ୍ ୱାର୍ଲଡ କାର୍ଯ୍ୟକ୍ରମ। ବିଶ୍ୱରୁ ସୁନ୍ଦରୀଙ୍କୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ସୁଚାତା ଚୁଆଙ୍ଗଶ୍ରୀ 2003 ମସିହାରେ ଥାଇଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ମିସ୍ ୱାର୍ଲଡ ପୂର୍ବରୁ ମିସ୍ ଥାଇଲାଣ୍ଡ ଟାଇଟେଲ୍ ତାଙ୍କ ନାଁରେ ରହିଛି। ଥାଇଲାଣ୍ଡର ପ୍ରଥମ ମହିଳା ଭାବେ ସୁଚାତା ଚୁଆଙ୍ଗଶ୍ରୀ ମିସ୍ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଏବଂ ସୁଚାତା ଚୁଆଙ୍ଗଶ୍ରୀଙ୍କ ପରିବାର ପ୍ରାଇଭେଟ୍ ବିଜନେସ୍ରେ ଜଡ଼ିତ। ସେପଟେ ଭାରତର ନନ୍ଦିନୀ ଗୁପ୍ତା ଟପ୍ 8ରେ ବି ପହଞ୍ଚି ପାରିନାହାନ୍ତି। ମୁମ୍ବାଇରେ ମିସ୍ ୱାର୍ଲଡର 71ତମ ସଂସ୍କରଣ ସଫଳତାର ସହିତ ଆୟୋଜନ ପରେ ଭାରତ ପୁଣି ଥରେ ହାଇଦ୍ରାବାଦରେ 72ତମ ସଂସ୍କରଣ ଆୟୋଜନ କରି ଇତିହାସ ସୃଷ୍ଟି କରିଛି। ଗତବର୍ଷର ମିସ୍ ୱାର୍ଲଡ କ୍ରିଷ୍ଟିନା ଓପେଲା ସୁଚାତାଙ୍କୁ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧାଇଛନ୍ତି।
I was very excited, especially when we were announcing all the girls and their placements. And when I was announced the winner, I still couldn't believe it. I was very confused because it was so unreal, because me and my people, we've been waiting for the first crown of Miss World for more than 72 years. It is such an honor to be able to bring back home the first crown. So the moment I was crowned, all I thought about was the faces of my family, my people, my team, and everyone. So I cannot wait to really bring back this crown to Thailand.